ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳ ଲାଗି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ବାବା ଚନ୍ଦନେଶ୍ୱରଙ୍କ ପୀଠରେ କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ବାବାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କାଉଡ଼ିଆ ଜଳ ଲାଗି କରୁଛନ୍ତି। ଭୋର 4ଟାରୁ ମନ୍ଦିର ଖୋଲିବା ପରେ ବାବାଙ୍କ ନୀତିକାନ୍ତି ଆରମ୍ଭ କରାଯାଇଥିଲା। 6ଟାରୁ ଆରମ୍ଭ ହୋଇଥିଲା ଦର୍ଶନ। ଏହି ଶୈବପୀଠ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବାରୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ଶହ ଶହ ଭକ୍ତ ଆସୁଛନ୍ତି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ କିଛି ଶ୍ରଦ୍ଧାଳୁ ଏବଂ କାଉଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ସେଥିପାଇଁ ଓଡ଼ିଶାର ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଯେଉଁ ଭୋଗରାଇ ବ୍ଲକ ରହିଛି ବାବା ଚନ୍ଦନେଶ୍ୱର ଶୈବପୀଠ, ସେଠାରେ ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନଙ୍କର ଗହଳି ଲାଗିଛି। ବାବାଙ୍କର ନୀତିକାନ୍ତି ସରିବା ପରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ପଇଡ଼ ପାଣି ଏବଂ କ୍ଷୀର ବାବାଙ୍କ ଉପରେ ଢାଳୁଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଆଜି ଆସିଛନ୍ତି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ, କ'ଣ ମାନସିକ ରହିଛି?
ମାନସିକ ଏହା ରହିଛି ଯେ ମୋ ପରିବାରର ମଙ୍ଗଳ କାମନା ପାଇଁ, ମୋ ଶାଶୁଘର ମଙ୍ଗଳ କାମନା ପାଇଁ, ବାପଘର ମଙ୍ଗଳ କାମନା ପାଇଁ ମୁଁ ଏଠି ଚନ୍ଦନେଶ୍ୱର ବାବାଙ୍କ ପାଖକୁ ଆସିଛି ମୋର ମନସ୍କାମନା ପୂରଣ କରିବା ପାଇଁ। ଆଉ ଏଇଠି ମୁଁ ଜାଣିଛି ଯେ ମାନସକାମନା ବାବାଙ୍କ ପାଖରେ କଲେ ଏଠି ମନସ୍କାମନା ପୂରଣ ହୁଏ ସମସ୍ତଙ୍କର। ତ ମୁଁ ସେଇ ଆଶାରେ ଏଠିକି ଆସିଛି ମୋ ମନସ୍କାମନା ପୂରଣ କରିବା ପାଇଁ।
ଆମ ସହିତ ଆହୁରି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଆଜି ଆସିଛନ୍ତି ବାବା ଚନ୍ଦନେଶ୍ୱରକୁ ଦର୍ଶନ କରିବା ପାଇଁ, ପାଣି ଢାଳିବା ପାଇଁ ଆସିଛନ୍ତି, କାଉଡ଼ିଆରେ ପାଣି ଢାଳୁଛନ୍ତି, କ'ଣ ମାନସିକ ରହିଛି?
ଭଗବାନଙ୍କର ମଙ୍ଗଳ ପାଇଁ ଆମେ ଆସିଛୁ ଏବଂ ଆମ ନିଜ ପରିବାର ମଙ୍ଗଳ ପାଇଁ ଆମେ ପନ୍ତେଘାଟରୁ ପାଣି ନେଇ ଚନ୍ଦନେଶ୍ୱର ମହାଦେବକୁ ପାଖରେ ପାଣି ଢାଳିବା ପାଇଁ ଆସିଛୁ। ପ୍ରତିବର୍ଷ ଆମେ ମାନସିକ କରି ଏଇ ମହାଦେବ ପାଖକୁ ଆମେ ଆସେ। ତେଣୁ ଆମର ଆଶା ପୂରଣ କରିବା ପାଇଁ ମହାଦେବଙ୍କର ଆଶା ଏବଂ ଆକାଂକ୍ଷା, ଏଥିପାଇଁ ଆମେ ଆସିଛୁ।
ଭାବରେ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଆଜି ଆସିଛନ୍ତି ପାଣି ଢାଳିବା ପାଇଁ, ବାବାଙ୍କ ଉପରେ ଜଳାଭିଷେକ କରୁଛନ୍ତି, କ'ଣ ମାନସିକ ନେଇକି ଆସିଛନ୍ତି?
ମାନସିକ ପରିବାର ମଙ୍ଗଳ ପାଇଁ ଏବଂ ଦେଶର ପ୍ରାୟ ସମସ୍ତଙ୍କର ମଙ୍ଗଳ ପାଇଁ।
ଭାବରେ ଆମ କଥା ହେଉଥିଲେ, ଆମ ସହିତ କିଛି ଶ୍ରଦ୍ଧାଳୁ ଥିଲେ। ଆପଣ ଆଜି ଆସିଛନ୍ତି ଚନ୍ଦନେଶ୍ୱର ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଳାଭିଷେକ କରୁଛନ୍ତି, ଯେହେତୁ ଶ୍ରାବଣ ମାସର ଚତୁର୍ଥ ସୋମବାର, କ'ଣ ମାନସିକ ନେଇକି ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ମୁଁ ବାଲିଆପାଳରୁ ଆସିଛି। ପନ୍ତେଘାଟରୁ ପାଣି ନେଇକି ଏଠି ଶୈବପୀଠରେ ପାଣି ଢାଳିବା ପାଇଁ ଆସିଥିଲି। ମୋର ଉଦ୍ଦେଶ୍ୟ ସଂସାରର ମଙ୍ଗଳ କାମନା, ମୋ ନିଜ ପରିବାର ସହିତ ସଂସାର ଯେମିତି ସୁଖ ଶାନ୍ତିରେ।
ଏଇକି ମାନସିକ ଏଇକି ଯେ ପରିବାର ମଙ୍ଗଳ ପାଇଁ, ଯେହେତୁ ମାନେ ସମସ୍ତଙ୍କ ମାନେ ଗାଁ ସାହି ପଡ଼ିଶା ସମସ୍ତଙ୍କ ମଙ୍ଗଳ ପାଇଁ। ଆଉ ସମସ୍ତେ ବି ବହୁତ ଖୁସି ହୁଅନ୍ତି, ଏଠି ପଇତା ପକାନ୍ତି। ଏଠି ମାନେ ବହୁତ ବହୁତ ଲୋକ ହୁଅନ୍ତି, ଯିଏକି ମାନେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ। ଏମିତି ମାନେ ଏମିତି ଓଡ଼ିଶାର ବହୁତ କିଛି ଲୋକ ଅଛନ୍ତି, ତାମାନେ ବହୁତ ଭଲ, ବହୁତ ବଢ଼ିଆ।
ଯେହେତୁ ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ରହିଛି, ସେଥିପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଯେଉଁ ଚନ୍ଦନେଶ୍ୱର ଶୈବପୀଠ ରହିଛି, ସେଠାରେ ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନଙ୍କର ଗହଳି ଲାଗିଛି ଏବଂ ପ୍ରଶାସନ ତରଫରୁ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଶ୍ରଦ୍ଧାଳୁମାନଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାହା କୁହାଯାଉଛି, ଏହି ମନ୍ଦିର ସର୍ବପୁରାତନ ମନ୍ଦିର ଏବଂ ଏଠାରେ ଯେଉଁ ଭକ୍ତମାନେ ଯେଉଁ ମାନସିକ ପୂରଣ କରନ୍ତି, ତାହା ଭକ୍ତମାନଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଯେହେତୁ ଚତୁର୍ଥ ସୋମବାର ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।